ନମସ୍କାର ଓଡ଼ିଶା, ଆଜି ହେଉଛି 21 ଡିସେମ୍ବର ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଛାତ୍ର ନେତା ଇତିଶ୍ରୀ ପ୍ରଧାନ ଗିରଫ। ଶହୀଦନଗରରୁ ଗିରଫ କଲା ଲକ୍ଷ୍ମୀସାଗର ପୋଲିସ। ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ଭାଇରାଲ କରିଥିବା ଅଭିଯୋଗ। ଏଣିକି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ତୈଳ କମ୍ପାନୀମାନଙ୍କୁ ଚିଠି ଲେଖିଲା ରାଜ୍ୟ ପରିବହନ ବିଭାଗ। ପରିବେଶ ସୁରକ୍ଷା ଦୃଷ୍ଟିରୁ ଏସ୍ଟିଏର ପଦକ୍ଷେପ। ମାଓବାଦୀଙ୍କ ମୁଣ୍ଡ ପାଇଁ ବଡ଼ ପୁରସ୍କାର। 18 ମାଓବାଦୀଙ୍କ ପାଇଁ 8 କୋଟି 40 ଲକ୍ଷର ପୁରସ୍କାର ରାଶି ଧରାଇ ଦେବାକୁ ପୁରସ୍କାର ରାଶି ଘୋଷଣା କରିଛି ବୌଦ୍ଧ ପୋଲିସ। ଆସାମରେ ହାତୀ ପଲକୁ ଧକ୍କା ଦେଲା ରାଜଧାନୀ ଏକ୍ସପ୍ରେସ। 8 ହାତୀ ମୃତ, ରେଳ ଧାରଣାରୁ ଖସିଲା 5 ବଗି। ଟି20 ବିଶ୍ୱକପ୍ 2026 ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ବିସିସିଆଇର ଚୟନ କମିଟି ଘୋଷଣା କଲା ଦଳ। ଭାରତ ଶ୍ରୀଲଙ୍କାରେ ଆୟୋଜନ ହେବ ବିଶ୍ୱକପ୍ ଟି20। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍ ଦଣ୍ଡାଦେଶ। ପତ୍ନୀ ବୁସାରା ବିବିଙ୍କ ସହ ଇମ୍ରାନଙ୍କୁ 17 ବର୍ଷ ଜେଲ୍ ଦଣ୍ଡ ଏବଂ 1 କୋଟି ଟଙ୍କାର ଜରିମାନା। ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ତାଇୱାନର ମେଟ୍ରୋ ଷ୍ଟେସନ ଦୁର୍ବୃତ୍ତଙ୍କ ନାରକୀୟ କାଣ୍ଡ। ଛୁରା ମାଡ଼ରେ 3 ଜଣଙ୍କ ମୃତ୍ୟୁ, ଅନେକ ଆହତ। ଏବଂ ସିରିଆରେ ଆଇଏସ୍ଆଇର ଏସ୍ର ବିରୋଧରେ ଆମେରିକା ବଡ଼ ଆକ୍ରମଣ। ଆତଙ୍କୀ ସଂଗଠନ 70ଟି ଠିକଣା ଉପରେ କଲା ଏୟାର ଷ୍ଟ୍ରାଇକ୍। ଆଗାମୀ ଦିନରେ ଆହୁରି ଆକ୍ରମଣ ହେବ ବୋଲି ପେଣ୍ଟାଗନ ସୂଚନା ଦେଇଛି। ଆଗକୁ ରହିଛି ସୁଭଦ୍ରା ଟଙ୍କା ଆପଣଙ୍କର କେବେ ଆସିବ, ପିଏମ୍ କିଷାନ ଯୋଜନାର କିସ୍ତି କେବେ ଆସିବ ଏବଂ ସିଏମ୍ କିଷାନ ଯୋଜନା ଏବଂ ଭତ୍ତା କେତେ ଟଙ୍କାକୁ ବୃଦ୍ଧି ହେଲା ଏବଂ ରାସନ କାର୍ଡ଼ କାହାର କଟିବ ଏବଂ କାହାର ରହିବ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ବୈଧ ପ୍ରଦୂଷିତ ପ୍ରମାଣପତ୍ର ନଥିଲେ ମିଳିବନି ତେଲ। କମ୍ପାନୀକୁ ଚିଠି ଲେଖିଲା ରାଜ୍ୟ ପରିବହନ ବିଭାଗ। ଗ୍ରାହକଙ୍କ ପାଇଁ ବଡ଼ ଖବର। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ତେଲ। ବାୟୁ ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷା ପ୍ରାଧାନ୍ୟ ଦେଇଛନ୍ତି। ମୋଟରଯାନ ନିୟମ ଅନୁଯାୟୀ ଏହାକୁ ଉଲ୍ଲଂଘନ କଲେ ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ ଓ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଦିଗରେ ଉଦ୍ୟମ ହୋଇଛି। ଏହି ସଂକ୍ରାନ୍ତରେ ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଚିଠି ଲେଖାଯାଇଛି। ଯେଉଁ ମୋଟର ଯାନର ବୈଧିକ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କୌଣସି ପେଟ୍ରୋଲ ପମ୍ପରେ ତେଲ ନ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟୁ ଗୁଣବତ୍ତା ମାନକୁ ଉନ୍ନତ ରଖାଯିବ ବୋଲି, ବିଶେଷ କରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ ବୋଲି ଆଶା କରାଯାଇଛି। ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଏଥିପାଇଁ ଗାଡ଼ିଗୁଡ଼ିକ ନିୟମିତ ବ୍ୟବଧାନରେ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରିବାକୁ ହେବ। ସେହିଭଳି ବୈଧ ପ୍ରଦୂଷଣ ପତ୍ର ପ୍ରମାଣପତ୍ର ନଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ ଗୁରୁତ୍ୱ ଦେଇ ସମସ୍ତ ଟୋଲଗେଟ୍ ଏବଂ ଇ ଡିଟେକ୍ସନ୍ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ମୋଟର ଯାନ ବ୍ୟବହାରକାରୀଙ୍କୁ ନିବେଦନ କରାଯାଇଛି ଯେ ସର୍ବଦା ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖନ୍ତୁ। ପ୍ରଦୂଷଣ ସୃଷ୍ଟି କରୁଥିବା ଯାନକୁ ବ୍ୟବହାର କରନ୍ତୁ ନାହିଁ। ପରିବେଶ ସୁରକ୍ଷାରେ ସହଭାଗୀ ହୁଅନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟ ପାଣିପାଗ ବିଭାଗ କୁହୁଡ଼ି ସତର୍କତାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ସତର୍କମୂଳକ ପଦକ୍ଷେପ ନେଇଛି। ବିଭାଗ ଘନ କୁହୁଡ଼ି ପାଇଁ ରାଜ୍ୟର 6 ଜିଲ୍ଲାର ଆରଟିଓଙ୍କୁ ମାର୍ଗଦର୍ଶିକା ଜାରି କରିଛି। ଏହି ଜିଲ୍ଲାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ସମ୍ବଲପୁର। ରାଜ୍ୟ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ଜାରି ମାର୍ଗଦର୍ଶିକା ଅନୁସାରେ ଘନ କୁହୁଡ଼ି ପାଇଁ 6 ଜିଲ୍ଲାରେ ଆରଟିଓଙ୍କୁ ଦୁର୍ଘଟଣା ନିବାରଣ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଏହି 6 ଜିଲ୍ଲାରେ ସଚେତନତା ଓ ଚେକିଂ କଡ଼ାକଡ଼ି କରାଯିବ। ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏନଫୋର୍ସମେଣ୍ଟ ଗୁରୁତ୍ୱ ଦେବାକୁ କହିଛନ୍ତି ଏବଂ ନିଷ୍ପତ୍ତି ନିଆଯାଇଛି। ଏନେଇ ଆରଟିଓମାନଙ୍କ ସହ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ ସୁରକ୍ଷିତ ଯାତ୍ରା ପାଇଁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି, ଯେଉଁଥିରେ ଦୃଶ୍ୟମାନତା ଅନୁସାରେ ଧୀରେ ଧୀରେ ଗାଡ଼ି ଚଲାନ ଏବଂ ଲୋ ବିମ୍ ହେଡ଼ଲାଇଟ୍ ଏବଂ ବ୍ୟବହାର କରିବା ଏବଂ ହେଡ଼ଲାଇଟ୍ ବ୍ୟବହାର କରିବାକୁ କୁହାଯାଇଛି। ସାମ୍ନାରେ ଥିବା ଗାଡ଼ିଠୁ ନିରାପଦ ଦୂରତା ବଜାୟ ରଖିବା, ପାର୍କିଂ ଲାଇଟ୍ ଏବଂ ଟେଲ୍ ଲାଇଟ୍ ସଠିକ୍ ଭାବରେ ଚାଲୁ ରଖିବା, ଘାଟି ତଥା ମୋଟର ରାସ୍ତାରେ ସାବଧାନତା ଆଗକୁ ବଢ଼ିବା ଏବଂ ଦୃଶ୍ୟମାନତା କମ୍ ହୁଏ ତେବେ ଗାଡ଼ି ନ ଚଳାଇ ସୁରକ୍ଷିତ ସ୍ଥାନରେ।
ପାର୍କିଂ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ହାଇବିମ୍ ବ୍ୟବହାର କରନ୍ତୁ ନାହିଁ, କୁହୁଡ଼ିରେ ଓଭରଟେକ୍ କରନ୍ତୁ ନାହିଁ, ହଠାତ୍ ବ୍ରେକ୍ ମାରନ୍ତୁ ନାହିଁ, ମଦ୍ୟପାନ କିମ୍ବା କ୍ଳାନ୍ତ ଅବସ୍ଥାରେ ଗାଡ଼ି ଚଲାନ୍ତୁ ନାହିଁ, ରାସ୍ତା ମଝିରେ ଯାନ ରଖନ୍ତୁ ନାହିଁ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି। ବାଣିଜ୍ୟିକ ଯାନରେ ହେଡ଼ଲାଇଟ୍, ବ୍ରେକ୍ ଲାଇଟ୍ ଏବଂ ରିଫ୍ଲେକ୍ଟର ବ୍ୟବହାର କରନ୍ତୁ। ଭୋର ସମୟରେ ଅନାବଶ୍ୟକ ଯାତ୍ରା ଏଡ଼ାନ୍ତୁ ବୋଲି କୁହାଯାଇଛି। ଅଭିଜ୍ଞ ଚାଳକ ନିଯୁକ୍ତ କରନ୍ତୁ ଏବଂ ମାର୍ଗଦର୍ଶିକାରେ କୁହାଯାଇଛି। ଘନ କୁହୁଡ଼ିରେ ନିହାତି ଦରକାର ନଥିଲେ ଯାତ୍ରା କରନ୍ତୁ ନାହିଁ। ଏହା ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ପରିବହନ ଏବଂ ପ୍ରାଧିକରଣ ବରିଷ୍ଠ ଅଧିକାରୀ, ଉପପରିବହନ ଆୟୁକ୍ତ ଏବଂ ଆରଟିଓମାନଙ୍କୁ ନେଇ ଭର୍ଚୁଆଲ ବୈଠକ ଅନୁଷ୍ଠିତ କରାଯାଇଛି। ପରବର୍ତ୍ତୀ ଖବର, ପ୍ରତିଷ୍ଠା ଦିବସରେ ପ୍ରସ୍ତୁତ ହେବ ରଣନୀତି ବୋଲି କହିଛନ୍ତି ବିଜେଡି ମୁଖିଆ। ଏବଂ ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ପାଳନ ହେବ। କ'ଣ ରହିବ ଦଳର ଆଭିମୁଖ୍ୟ, ଆଗାମୀ ରଣନୀତି ପାଇଁ କ'ଣ ରହିବ, ପଞ୍ଚାୟତ ନିର୍ବାଚନ ପାଇଁ ଦଳ କେମିତି ପ୍ରସ୍ତୁତ କରିବ, ଏନେଇ ଶନିବାର ଶଙ୍ଖ ଭବନରେ ଏକ ବିଜେଡି ସାମ୍ବାଦିକ ସମ୍ମିଳନୀ ପ୍ରତିଷ୍ଠା ଦିବସ କରି କିପରି ପାଳନ ହେବ ଏବଂ ଆଭିମୁଖ୍ୟ ନେଇ ରଖିଛି ସୂଚନା। ପ୍ରତିଷ୍ଠା ଦିବସରେ ଦଳର ସଭାପତି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାଯିବ। ପ୍ରତି ଜିଲ୍ଲାରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା ଚକ୍ର ହେବ। ଯାହା ନିଷ୍ପତ୍ତି ନିଆଯିବ, ତାହାକୁ ନେଇ ଦଳ ନିଜର କାର୍ଯ୍ୟପନ୍ଥା ଗ୍ରହଣ କରିବ। ରାଜ୍ୟରୁ ଆରମ୍ଭ କରି ସମସ୍ତ ଜିଲ୍ଲା ସ୍ତରରେ ନେତୃତ୍ୱ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ବିଜେଡି ଶାସନ କାଳ ମଧ୍ୟରେ ଓଡ଼ିଶାବାସୀଙ୍କ ସେବାକୁ ସବୁବେଳେ ଅଗ୍ରାଧିକାର ଦିଆଯାଇଥାଏ। ଗତ 28 ତାରିଖରେ ଯାତ୍ରା ଭାବେ ଗୋଟିଏ ଆଞ୍ଚଳିକ ଦଳ ବିଜେଡ଼ି ଏବଂ ବିଜୁ ବାବୁଙ୍କ ନାମରେ ନାମିତ ଆଉ ନବୀନ ବାବୁଙ୍କ ଦ୍ୱାରା ପରିଚାଳିତ ଏକ ଦଳ ଓଡ଼ିଶାର ବିକାଶ କରିଛି। ବିଜେଡ଼ି ସମୟରେ ଓଡ଼ିଶା ରାଜନୀତିରେ, ଅର୍ଥନୀତିରେ ଅନେକ ସଫଳତା ପାଇଛି। କୃଷି ଓ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ବଡ଼ ଅଭିବୃଦ୍ଧି କରିଛି ବିଜେଡ଼ି। ହୁଏତ ଆମେ ଏବେ ସରକାରରେ ନାହୁଁ, ହେଲେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବେ କାର୍ଯ୍ୟ ସମ୍ପନ୍ନ କରୁଛୁ। ସାଧାରଣ ଲୋକ ସମସ୍ୟା କଥାକୁ ନେଇ ଆମେ ବିରୋଧୀ ଦଳ ଭାବରେ ଉପସ୍ଥାପନ କରିଛୁ। ଏହି ଗୁରୁ ଦାୟିତ୍ୱକୁ ସେମିତି ଆଗକୁ ବଢ଼ାଇ ନେଉ ବୋଲି ପ୍ରତିଜ୍ଞାବଦ୍ଧ। ସେହିପରି ଧାନ ଅମଳ ହୋଇସାରିବା ପରେ ଏବେ ସରକାର ଧାନ ଉଠାଇବାକୁ ଅମଙ୍ଗ ହେଉଥିବା ବିଜେଡ଼ି ବରିଷ୍ଠ ନେତା ପ୍ରଦୀପ ଅମାତ କହିଛନ୍ତି। ଚାଷୀଙ୍କ ସ୍ୱାର୍ଥ ସବୁବେଳେ ସର୍ବୋପରି, ଲୋକଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବା ବିଜେଡ଼ି। ଅନ୍ୟପଟେ ବିଜେଡ଼ି ମହିଳା ସଶକ୍ତିକରଣ ସହ ସ୍ୱାଭିମାନକୁ ନେଇ କିପରି ରହିବେ, ତାହାକୁ ନେଇ କାର୍ଯ୍ୟ କରିଛି ବିଜେଡ଼ି। ଏଥିରେ ବିଜେଡ଼ି ସବୁବେଳେ ସଫଳତା ମିଳିଛି। ହେଲେ ବର୍ତ୍ତମାନ ଖୋଦ୍ ରାଜନୀତି ଅସୁରକ୍ଷିତ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ଆଜି ସ୍ୱାଧୀନତା 78 ବର୍ଷରେ ଆମେ କ'ଣ ଯୋଗ୍ୟ ନୁହେଁ ମେଟ୍ରୋ ପାଇଁ ବୋଲି ପ୍ରଶ୍ନ କରିଛି ବିଜେଡ଼ି। ମେଟ୍ରୋକୁ ନେଇ ବହୁ ଆଲୋଚନା ହୋଇଛି, ହେଲେ ବାହାରି ପାରୁନି ନିଷ୍କର୍ଷ ଏବଂ ଏଥିରେ ନବୀନ ବାବୁ ମାଇଲେଜ ନେଇଯିବେ କି ବୋଲି ଭାବି ବିଜେପି ଏହାକୁ ବନ୍ଦ କରିଦେଲା। ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସ୍ୱାର୍ଥକୁ ନେଇ କାର୍ଯ୍ୟ କରନ୍ତି। ଓଡ଼ିଶା ଲୋକଙ୍କ ସ୍ୱାର୍ଥକୁ ନେଇ କାର୍ଯ୍ୟ କରେ ବିଜେଡ଼ି ବୋଲି କହିଛି ବିଧାୟକ ଅନନ୍ତ ନାରାୟଣ ଜେନା। ପରବର୍ତ୍ତୀ ଖବର, ଟ୍ରେନ୍ ଭିତରୁ ଶୁଭିଲା ଚିତ୍କାର, ରକ୍ଷକ ହୋଇ ଭକ୍ଷକ ସାଜିଲେ ଜଣେ ସେନା ଯବାନ। ଜଣେ ମହିଳାକୁ ଏକୁଟିଆ ପାଇ ତାଙ୍କୁ ଦୁଷ୍କର୍ମ କରି ଗିରଫ ହୋଇଛନ୍ତି ଯବାନ। ଡ୍ୟୁଟିରେ ଥିବା ବେଳେ ଅଭିଯୁକ୍ତ ଯବାନ ଜଣେ 22 ବର୍ଷୀୟା ଯୁବତୀକୁ ଛିଡ଼ା ହୋଇଥିବା ଟ୍ରେନ୍ ବଗି ଭିତରେ ଦୁଷ୍କର୍ମ କରିଛନ୍ତି ଏବଂ ରେଳ ସୁରକ୍ଷା ତାଙ୍କୁ ଗିରଫ କରିଛି ବୋଲି କହିଛି। କୋର୍ଟ ଚାଲାଣ ମଧ୍ୟ କରିଛି। ଝାଡ଼ଖଣ୍ଡ ରାଜ୍ୟରେ ଏକ ହୃଦୟ ବିଦାରକ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଗୁରୁବାର ସନ୍ଧ୍ୟା ପ୍ରାୟ 5:30ରେ ତାତିସିଲୱାଇ ରେଳ ଷ୍ଟେସନରେ ଘଟଣା ଘଟିଥିଲା। ଯୁବତୀ ଜଣକ ରାଞ୍ଚି ଯିବାକୁ ଟ୍ରେନ୍ ଚଢ଼ିବାକୁ ଅପେକ୍ଷା କରିଥିଲେ। ଏହି ସମୟରେ ସେଠାରେ ଏକ ସେନା ଉପକରଣ ନେଇ ଯାଉଥିବା ଟ୍ରେନ୍କୁ ସୁରକ୍ଷା ଦେଇଥିବା ଜଣେ ଯବାନ ଯୁବତୀଙ୍କ ଉପରେ ଖରାପ ନଜର ପକାଇଥିଲେ। 42 ବର୍ଷୀୟା ଯବାନ ତାଙ୍କୁ ଏକ ଖାଲି ଟ୍ରେନ୍ କୋଚକୁ ନେଇଯାଇଥିଲେ ଏବଂ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ହୋଇଛି। ଘଟଣା ସମୟରେ ଅଭିଯୁକ୍ତ ଯବାନ ନିଶାଗ୍ରସ୍ତ ଥିଲେ ବୋଲି ଆରପିଏଫ୍ ଅଧିକାରୀ କହିଛନ୍ତି। ଅଭିଯୁକ୍ତ ଉତ୍ତରପ୍ରଦେଶର ପ୍ରୟାଗରାଜ ଜିଲ୍ଲାର ବାସିନ୍ଦା। ସେ ପଞ୍ଜାବର ପଟିଆଲା ମିଡ଼ିୟମ ରେଜିମେଣ୍ଟରେ ପୋଷ୍ଟିଂ ହୋଇଥିଲେ। ମିଳିଥିବା ସୂଚନା ଅନୁସାରେ, ପୀଡ଼ିତାଙ୍କ ଚିତ୍କାର ଶୁଣି ସେଠାରେ ଥିବା ଲୋକମାନେ ଆଲାର୍ମ ବଜାଇ ଦେଇଥିଲେ। ସାଙ୍ଗେ ସାଙ୍ଗେ ଆରପିଏଫ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅଭିଯୁକ୍ତକୁ କାବୁ କରିଥିଲେ। ପୀଡ଼ିତାଙ୍କ ବୟାନ ଆଧାରରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଶୁକ୍ରବାର ଟାର୍ଗେଟରେ ଏବଂ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାକୁ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ଉଚ୍ଛେଦ ବେଳେ ଉତ୍ତେଜନା, ରାସ୍ତାରେ ଟାୟାର ଜାଳି ଆନ୍ଦୋଳନ କଲେ ବାସୀ। ପୁରୀ ବଡ଼ଶଙ୍ଖରେ ଉଠା ଦୋକାନୀଙ୍କ ଆନ୍ଦୋଳନ। ବଡ଼ଶଙ୍ଖଠାରେ ଫଳ ପରିବା ଦୋକାନୀ ଉଚ୍ଛେଦ ନେଇ ଉଠା ଦୋକାନୀଙ୍କ ରାସ୍ତା ଉପରେ ଟାୟାର ଜାଳି କରିଛନ୍ତି ଆନ୍ଦୋଳନ। ପ୍ରଥମେ ଥଇଥାନ ପରେ ଉଚ୍ଛେଦ ନେଇ ଦାବି କରିଛନ୍ତି ଆନ୍ଦୋଳନ। ପରିସ୍ଥିତି ଏଭଳି ହୋଇଛି ଯେ ଉଠା ଦୋକାନୀ ସହିତ ପୋଲିସର ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଉଠା ଦୋକାନୀମାନେ ନିଜ ଜିଦିରେ ଅଟଳ ହୋଇଥିବା ବେଳେ ପୋଲିସ ଏବଂ ପୌର ଅଧିକାରୀ ଉଠା ଦୋକାନୀମାନଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ ଚଳାଇଛି। କୌଣସି ଅପ୍ରୀତିକର ସୃଷ୍ଟି।
ହେବ ନ ହେବ ବୋଲି ଆଶଙ୍କା କରିଥିବା ଅତିରିକ୍ତ ଏସ୍ପି ଥାନା ଅଧିକାରୀ ସହିତ 3 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବର, 41 ମାଓବାଦୀଙ୍କ ଆତ୍ମସମର୍ପଣ ଏବଂ ଲାଲ ସଂଗଠନକୁ ଲାଗୁଛି ଝଟକା। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ସାମିଲ ହେଉଛନ୍ତି 41 ମାଓବାଦୀ। ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ସେମାନଙ୍କ ମଧ୍ୟରୁ 24 ଜଣ ହାର୍ଡକୋର ମାଓବାଦୀ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାଁରେ 1,46,30,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଖବର ଅନୁଯାୟୀ, ଦିନକୁ ଦିନ ମାଓ ସଂଗଠନ ଭାଙ୍ଗିବାରେ ଲାଗିଥିବା ବେଳେ ଏହାରି ମଧ୍ୟରେ ଅନେକ ବଡ଼ ବଡ଼ ମାଓ ନେତାଙ୍କ ଜୀବନ ବଞ୍ଚାଇବା ଲାଗି ସଂଗଠନ ଛାଡ଼ିବାରେ ଲାଗିଛନ୍ତି। ଟପ୍ ମାଓ ନେତାଙ୍କ ମୃତ୍ୟୁ ପରେ ଲାଲ ସଂଗଠନ ନେତୃତ୍ୱ ହୀନ ହୋଇ ପଡ଼ିଥିବାରୁ ଅନ୍ୟ ମାଓବାଦୀମାନେ ସଂଗଠନ ଉପରୁ ଆସ୍ଥା ହରାଇ ଆତ୍ମସମର୍ପଣ କରୁଛନ୍ତି। ଏହାରି ମଧ୍ୟରେ ଆଜି ତେଲେଙ୍ଗାନାରେ ହାଇଦ୍ରାବାଦରେ 41 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ ଏବଂ ଏହି ମାଓବାଦୀମାନେ 24ଟି ଅସ୍ତ୍ରଶସ୍ତ୍ର, ବନ୍ଧୁକ, ବିଜିଏଲ୍ ଲଞ୍ଚର ଏବଂ ବିସ୍ଫୋରକ ପୋଲିସ ନିକଟରେ ହସ୍ତାନ୍ତର କରିଛନ୍ତି। ଏମାନେ ପୂର୍ବରୁ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ସାମିଲ ଥିବା ବେଳେ ବର୍ତ୍ତମାନ ସାଧାରଣ ଜୀବନଯାପନ କରିବାକୁ ନିଷ୍ପତ୍ତି ନେଇ ଆତ୍ମସମର୍ପଣ କରିଛନ୍ତି। ସରକାର ନୀତି ଅନୁଯାୟୀ ସମସ୍ତ ମାଓବାଦୀ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ପରେ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯିବ ବୋଲି କହିଛନ୍ତି ପୋଲିସ। ପରବର୍ତ୍ତୀ ଖବର, ମେଳି ନୁହେଁ କେବଳ ଭୋଜି ବୋଲି ହୋଇଥିଲା ବୋଲି ଅରୁଣ ସାହୁ କହିଛନ୍ତି। ଅରୁଣ ସାହୁଙ୍କ ଘରେ ବାଲେଶ୍ୱର ବିଜେଡ଼ି ନେତା, ପୁଣି ବାଲେଶ୍ୱରରେ ପୁଣି ତିନି ବିଧାୟକ, ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ସ୍ୱରୂପ ଦାସ ଶୁକ୍ରବାର ଏମାନେ ପୂର୍ବତନ ବିଧାୟକଙ୍କ ମେଳିରେ ସାମିଲ ଥିଲେ। ଏକାଠି ହେବା ପରେ ତିନି ନେତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏହା କେବଳ ଭୋଜି ଥିଲା। ସେମାନେ ଆହୁରି କହିଛନ୍ତି, ସାମାଜିକ କାର୍ଯ୍ୟକ୍ରମ ଥିଲା। ଦଳ ତଥା ରାଜନୀତି ନେଇ କୌଣସି ଚର୍ଚ୍ଚା ଆଲୋଚନା ହୋଇନାହିଁ। ଏହି କାର୍ଯ୍ୟକ୍ରମରେ କେବଳ ପୂର୍ବତନ ବିଧାୟକମାନଙ୍କୁ ଡକାଯାଇଥିଲା। ଆଜି ଉତ୍ତର ଓଡ଼ିଶା ଉତ୍ସବକୁ ନିମନ୍ତ୍ରଣ ପାଇଁ ଅରୁଣ ସାହୁଙ୍କ ବାସଭବନକୁ ଆସିଥିବା କହିଛନ୍ତି। ବିଜେଡ଼ି ବିଧାୟକ ଅରୁଣ ସାହୁ କହିଛନ୍ତି, ଭୋଜି କଲାବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଜିନ୍ଦାବାଦ ପକାଇଛନ୍ତି। ଏଥିରେ ନୂଆ ସମୀକରଣ କ'ଣ? ସବୁବେଳେ ସବୁ ନେତୃତ୍ୱ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ଯଦି ଯୁବ ନେତୃତ୍ୱ ଆଗକୁ ଆସିବା କଥା କହିଥିବେ, କିଏ ବି କହିଥିବ ଭୁଲ କହିଛନ୍ତି ବୋଲି ଜଣାପଡ଼ିଛି। ସେହିପରି ଭୁବନେଶ୍ୱର ଉପକଣ୍ଠରେ 50ରୁ ଉର୍ଦ୍ଧ୍ୱ ପୂର୍ବତନ ବିଧାୟକ ଭୋଜି କରି ଦେଖାଇଥିଲେ ପାୱାର ଶୋ, ଯାହାକୁ ନେଇ ନୂଆ ସମୀକରଣ ଚର୍ଚ୍ଚା ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଙ୍କୁ ରାଗିଂ। ଛାତ୍ରକୁ ରାଗିଂ ଅଭିଯୋଗରେ ମାଲକାନଗିରି ଜିଲ୍ଲା ବାଲିମେଳା ଜବାହର ନବୋଦୟ ବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ନବମ ଶ୍ରେଣୀରେ କିଛି ଛାତ୍ରୀଙ୍କୁ ସିନିୟର ଛାତ୍ରମାନେ ରାଗିଂ କରିଥିବାର ଅଭିଯୋଗ ଆସିଛି। ଖବର ଅନୁଯାୟୀ, ବିଦ୍ୟାଳୟରେ ନବମ ଶ୍ରେଣୀ କିଛି ଛାତ୍ରଙ୍କ ସହ ଯୁକ୍ତ ଦୁଇ ପ୍ରଥମ ବର୍ଷର କିଛି ଛାତ୍ରଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଏହାପରେ ନବମ ଶ୍ରେଣୀର 5 ଜଣ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିବା ସହ ବିଭିନ୍ନ ପ୍ରକାରର କାମ କରାଇ ନିର୍ଯାତନା ଦେଉଥିଲେ ବୋଲି କୁହାଯାଇଛି। କାହାର ଗାଲ ଫୁଲିଛି ତ କାହାର ପିଠି ଫାଟିଛି, ଆଉ କିଏ ଚାଲିପାରୁନି। ଶେଷରେ କିଛି ଛାତ୍ର ଏ ସମ୍ପର୍କରେ ଅଭିଭାବକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଅଭିଭାବକମାନେ ଛାତ୍ରଙ୍କ ଅଭିଯୋଗ ସମ୍ପର୍କରେ ସ୍କୁଲ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ହେଲେ ସ୍କୁଲ ଅଧ୍ୟକ୍ଷ ଏ ବାବଦରେ କିଛି ଜାଣିନଥିବା କହିଥିଲେ। ସେପଟେ ଘଟଣାକୁ ଚାପିବା ପାଇଁ ନିର୍ଯାତନା ଦେଇଥିବା ଛାତ୍ରଙ୍କୁ ନିଜ ନିଜ ଘରକୁ ପଠାଇ ଦେଇଛନ୍ତି ଅଧ୍ୟକ୍ଷ। ମାଡ଼ ଖାଇଥିବା ଛାତ୍ରଙ୍କ ଅଭିଭାବକମାନେ ସ୍କୁଲ ଛାଡ଼ିବାକୁ ନାରାଜ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଞ୍ଜର ଘରେ ଭିଜିଲାନ୍ସ, ଆଖି ଟେରା କଲା ଭଳିଆ ଦେଖିବାକୁ ମିଳିଛି ଟଙ୍କା। ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏକା ସାଙ୍ଗେ 5ଟି ସ୍ଥାନରେ ଚାଲିଛି ରେଡ୍ ଏବଂ ସୂଚନା ଅନୁସାରେ ବିଭିନ୍ନ କାଗଜପତ୍ର ଜବତ ହୋଇଛି। ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଭିଜିଲାନ୍ସ ପକ୍ଷରୁ ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟ ଘରେ ଚଢ଼ାଉ ହୋଇଛି। ଶନିବାର ସକାଳୁ ସକାଳୁ ଭିଜିଲାନ୍ସ ଏକାଧିକ ଟିମ୍ ପକ୍ଷରୁ 5ଟି ସ୍ଥାନରେ ଚାଲିଥିଲା ଚଢ଼ାଉ ଏବଂ ସ୍ଥାନ ମଧ୍ୟ ଜଗତସିଂହପୁର ଥାନାର ଚାଟରାସ୍ଥିତ ବାସଭବନ, ସରକାରୀ କାର୍ଯ୍ୟାଳୟ ରହିଛି। ତେବେ ଏହି ଚଢ଼ାଉରେ ଭିଜିଲାନ୍ସକୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଟଙ୍କା ମିଳିଛି। ସରକାରୀ ବାବୁଙ୍କର ଚଢ଼ାଉରେ କୋଟି କୋଟି ଟଙ୍କାର ମୂଲ୍ୟ 3 ମହଲା ବିଶିଷ୍ଟ କୋଠା, 5ଟି ମୂଲ୍ୟବାନ ପ୍ଲଟ, କଟକ ସହର ଉପକଣ୍ଠରେ 2ଟି ଏବଂ ଜଗତସିଂହପୁରରେ 3ଟି, ନଗଦ 3,69,000 ଟଙ୍କା, 250 ଗ୍ରାମର ଓଜନ ସୁନା ଏବଂ ବୀମା ମଧ୍ୟ ମିଳିଛି 80 ଲକ୍ଷ ଟଙ୍କା 68 ହଜାର ଟଙ୍କାର। ଗୋଟିଏ ଚୋରି ଚାରିଚକିଆ ଯାନ, ଦୁଇଟି ଯାକ ଚାରିଚକିଆ ଯାନ, 1 ଲକ୍ଷ ମୂଲ୍ୟ ଉପକରଣ ଇତ୍ୟାଦି କୁହାଯାଇଛି। ଖବର ଲେଖା ସମୟରେ ଜଣାପଡ଼ିଛି ଯେ 1500 ଟଙ୍କା ସହିତ ଫରେଷ୍ଟର ଭାବରେ ସରକାରୀ ଚାକିରିରେ ପ୍ରବେଶ କରିଥିଲେ ରାଜେନ୍ଦ୍ର। ପରେ ପଦୋନ୍ନତି ପାଇ 2021 ଜୁନ୍ 15ରେ ଡେପୁଟି ରେଞ୍ଜର ଭାବରେ ଅନୁଗୁଳରେ ଯୋଗ ଦେଇଥିଲେ। ପୁନର୍ବାର 2023ରେ ଅଗଷ୍ଟ 31ରେ ଶ୍ରୀ ସାମନ୍ତରାୟଙ୍କୁ ରେଞ୍ଜର ପଦରେ ପଦୋନ୍ନତ କରାଯାଇଥିଲା। ଜଗତସିଂହପୁରର ରାହାମା ବନ ବିଭାଗ ଅଞ୍ଚଳର ଯୋଗ ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଜଗତସିଂହପୁର ଏହି ପଦବୀରେ କାର୍ଯ୍ୟ କରି ଆସୁଛନ୍ତି। ଚଢ଼ଉରେ ଚାରି ସ୍ଥାନ ପାଇଁ ଚାରିଟି ଟିମ୍ କରାଯାଇଛି। ଟିମ୍ର 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି ଏବଂ 8 ଜଣ ନିରୀକ୍ଷକ ମଧ୍ୟ ସହଯୋଗ କରି ଚଢ଼ାଉ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ସିରିଆରେ ବଡ଼ ଆକ୍ରମଣ, 70 is target ଏବଂ ଧ୍ୱଂସ କରିଛି ଆମେରିକା। ଆରମ୍ଭ କଲା ଅପରେସନ୍ ହାଇଆଇକି ଷ୍ଟ୍ରାଇକ୍। ସିରିଆରେ ଇସଲାମିକ୍ ଷ୍ଟେଟ୍ ଯୋଦ୍ଧା ଏବଂ ସେମାନଙ୍କ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ଟାର୍ଗେଟ କରିଛି ଆମେରିକା। ବଡ଼ ଧରଣର ସାମରିକ ଆକ୍ରମଣ କରିଛି। ଶୁକ୍ରବାର ଜଣେ ଆମେରିକା ଅଧିକାରୀ କହିଛନ୍ତି, ସେନା is ଭିତ୍ତିଭୂମି, ଅସ୍ତ୍ରଶସ୍ତ୍ର ସହ ଜଡ଼ିତ କେନ୍ଦ୍ର ସିରିଆର 70ଟି ଟାର୍ଗେଟ ସ୍ଥାନକୁ ନଷ୍ଟ କରିଛି। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏକ୍ସରେ ଏକ ପୋଷ୍ଟରେ ଲେଖିଛନ୍ତି, ଯୁଦ୍ଧର ଆରମ୍ଭ ବରଂ ନୁହେଁ, ପ୍ରତିଶୋଧ ଘୋଷଣା। ରାଷ୍ଟ୍ରପତିଙ୍କ ନେତୃତ୍ୱରେ ଆମେରିକା ଏକ ଲୋକଙ୍କ ସୁରକ୍ଷା ପାଇଁ କଦାପି କୁଣ୍ଠାବୋଧ କରିବ ନାହିଁ ବୋଲି କହିଛନ୍ତି। ଆମେ ଶିକାର କରିଛୁ, ଆମ ଶତ୍ରୁମାନଙ୍କ ନିପାତ କରିଛୁ ଏବଂ ଜାରି ରଖିଛୁ ବୋଲି କହିଛନ୍ତି। ଅପରେସନ୍ ହକଆଇ ଷ୍ଟ୍ରାଇକ୍ କ'ଣ? ଗତ ଶନିବାର କେନ୍ଦ୍ରୀୟ ସିରିଆରେ ପାଲମିରା ସହରରେ ହୋଇଥିବା ଆକ୍ରମଣରେ ଦୁଇ ଆମେରିକା ସୈନିକ ଏବଂ ଜଣେ ଅନୁବାଦକଙ୍କ ମୃତ୍ୟୁ ପରେ ଆମେରିକାର ପ୍ରତିକ୍ରିୟା ହେଉଛି ଅପରେସନ୍ ହକଆଇ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସିରିଆରେ ସାହସୀ ଆମେରିକା ଦେଶପ୍ରେମୀଙ୍କୁ ଆଇଏସ୍ଆଇଏସ୍ ଦ୍ୱାରା ନିର୍ଦ୍ଦୟ ହତ୍ୟା କରାଯାଇ ଜବାବ ଦେଇଛି ଆମେରିକା। ଆମେ ସିରିଆର ଆଇଏସ୍ଆଇଏସ୍ର ଗଡ଼ ବିରୋଧରେ ଦୃଢ଼ ଆକ୍ରମଣ କରିଛୁ। ସିରିଆର ସରକାର ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ ଚାଲିଛି, ଯିଏ ସିରିଆର ମହାନତାକୁ ଫେରାଇ ଆଣିବା ପାଇଁ ବହୁ କଠିନ ପରିଶ୍ରମ କରିଛନ୍ତି। ଆମେରିକା ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛି। ସିରିଆରେ ଇସଲାମିକ୍ ଷ୍ଟେଟ୍ ବିରୋଧରେ ଆମେରିକା ନେତୃତ୍ୱାଧୀନ ମିଳିତ ମଞ୍ଚ ସହିତ ସହଯୋଗ କରୁଛି। ଗତ ମାସରେ ରାଷ୍ଟ୍ରପତି ମହମ୍ମଦ ଅଲ ଶରା ହ୍ୱାଇଟ୍ ହାଉସ୍ ପରିଦର୍ଶନ କରିବା ସମୟରେ ଏନେଇ ଚୁକ୍ତିନାମା ହୋଇଥିଲା। ରଏଟର୍ସ ସିରିଆର ଆଭ୍ୟନ୍ତରୀଣ ମନ୍ତ୍ରାଳୟକୁ ଉଦ୍ଧୃତ କରି ଆକ୍ରମଣକାରୀଙ୍କୁ ସିରିଆର ସୁରକ୍ଷା ବାହିନୀ ସଦସ୍ୟ ବୋଲି ବର୍ଣ୍ଣନା କରି, ଯିଏ ଇସଲାମିକ୍ ଷ୍ଟେଟ୍ ପ୍ରତି ସହାନୁଭୂତି ଥିବ ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ପତ୍ନୀଙ୍କୁ 17 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଏହା 1 କୋଟି ଟଙ୍କାର ଜରିମାନା ମଧ୍ୟ ରହିଛି। 17 ବର୍ଷ ପାଇଁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ତୋଶାଖାନା 2 ମାମଲାରେ ରାୱଲପିଣ୍ଡିରେ ଆଡିଆଲା ଜେଲରେ ଅନୁଷ୍ଠିତ ଶୁଣାଣିରେ ଏହା ସ୍ୱତନ୍ତ୍ର ବିଚାରପତି ଶାହରୁଖ ଅର୍ଜମନ୍ଦ ଏ ରାୟ ଶୁଣାଇଛନ୍ତି। 2021ରେ ମେ ମାସରେ ସାଉଦି ଆରବ ଗସ୍ତ ସମୟରେ ସାଉଦି ଆରବ ଯୁବରାଜ ବୁଲଗାରୀ ଗହଣା ସେଟ୍ ପ୍ରଦାନ କରିଥିଲେ। ଇମ୍ରାନ ଖାନ ଦାମୀ ଗହଣା ସେଟ୍କୁ ମୂଲ୍ୟବାନ ସହିତ ଦର୍ଶାଇ ସରକାରୀ ତୋଷା ପାଖକୁ ଶସ୍ତାରେ କିଣି ନେଇଥିଲେ ବୋଲି କହିଛନ୍ତି। ପାକିସ୍ତାନ ନିୟମ ଅନୁଯାୟୀ ବିଦେଶ ଗସ୍ତ ସମୟରେ ମିଳୁଥିବା ଉପହାର ରାଜକୋଷ ଏବଂ ତୋଷାଖାନାରେ ଜମା କରିବାକୁ ପଡ଼ିଥାଏ। ଏହା ସରକାରୀ ରାଜକୋଷର କ୍ଷତି ପହଞ୍ଚାଇଥିଲା। ପାକିସ୍ତାନ ଦଣ୍ଡ ସଂହିତାର 34 ଏବଂ 409 ଅନୁଯାୟୀ ଇମ୍ରାନ ଖାନଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ 7 ବର୍ଷ ଏବଂ ପୃଥକ ଦଣ୍ଡାଦେଶ ସହିତ ସେହିପରି ଦୁସରା ବିବିଙ୍କୁ ସମାନ ଧାରାରେ 17 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ କଂଗ୍ରେସର ବିକ୍ଷୋଭ, ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ ଉଦ୍ୟମ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏହା ବିକ୍ଷୋଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରିବା ଶତାଧିକ କଂଗ୍ରେସ କର୍ମୀ ଉଦ୍ୟମ କରିଥିବା ବେଳେ ପୋଲିସ ସେମାନଙ୍କୁ ପ୍ରବଳ ଧସ୍ତାଧସ୍ତି ହୋଇଛି। ଧଉଳି ଅଞ୍ଚଳରେ ଘଟିଥିବା ଗଣଦୁଷ୍କର୍ମ ଘଟଣା, ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ୁଥିବା ହତ୍ୟା ଏବଂ ଅପରାଧିକ କାର୍ଯ୍ୟକଳାପକୁ ନେଇ କଂଗ୍ରେସ କର୍ମୀମାନେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ବିକ୍ଷୋଭକାରୀଙ୍କ ଅଭିଯୋଗ ଅନୁଯାୟୀ ଓଡ଼ିଶାରେ ଏବେ ମହିଳା ପର୍ଯ୍ୟଟକମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବାରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦର୍ଶାଇଛନ୍ତି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଜୋର ଧରିଛନ୍ତି। ଏ ବିଶାଳ ରାଲିରେ କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମାଡ଼ି ଆସୁଥିବା ବେଳେ ଭୁବନେଶ୍ୱର କ୍ଲବ ନିକଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ସମୟରେ କର୍ମୀ ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାର ଉତ୍ତ୍ୟକ୍ତ ବିକ୍ଷୋଭକାରୀମାନେ ପୋଲିସ ଉପରକୁ ଅଣ୍ଡାମାଡ଼ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ବହୁ ସଂଖ୍ୟାରେ ଯୁବକ କଂଗ୍ରେସ କର୍ମୀ ଏବଂ ନେତାଙ୍କୁ ଉଠାଇ ନେଇ ଜବରଦସ୍ତ ଅଟକ ରଖିଛି। ରାଜ୍ୟରେ ବଢ଼ୁଥିବା ଅପରାଧ, ମହିଳା ସୁରକ୍ଷା ନେଇ କଂଗ୍ରେସ ଏହି ବିକ୍ଷୋଭ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ପାଲଟିଛି ବିଷୟ। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ବିମାନ ବନ୍ଦରରେ ହାଙ୍ଗାମା, ଜଣେ ଛାତ୍ରୀଙ୍କୁ ପିଟିଲେ ପାଇଲଟ। ଏବଂ ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଏକ ଅଜବ ଘଟଣା ଘଟିଛି। ଜଣେ ପାଇଲଟ ଜଣେ ଯାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ ଜଣେ ଯାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହା ଫଳରେ ଯାତ୍ରୀଙ୍କ ପାଟିରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ଏକ ସାଧାରଣ କଥାରୁ ଯାତ୍ରୀ ଓ ପାଇଲଟ ମଧ୍ୟ ଯୁକ୍ତିତର୍କ ହୋଇଥିଲା ଏବଂ ଯାଞ୍ଚ ବେଳେ ଯାତ୍ରୀ ଧାଡ଼ି ଧାଡ଼ି ପରିବର୍ତ୍ତନ କରିବା ସମୟରେ ପାଇଲଟ ବାଧ୍ୟ ହୋଇ ଅଭିଯୋଗ ହୋଇଛି। ଏଠାରୁ ଯୁକ୍ତିତର୍କ ଆରମ୍ଭ ହୋଇ ମାରପିଟ ପର୍ଯ୍ୟନ୍ତ ବଢ଼ିଥିଲା। ଘଟଣା ସମ୍ପର୍କରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କ୍ୟାପ୍ଟେନ ସେଜୱାଲଙ୍କୁ ନିଲମ୍ବିତ କରିଛି। ସୂଚନା ଅନୁସାରେ, ଯାତ୍ରୀ ଅଙ୍କିତ ଦିୱାନ ଗତକାଲି ତାଙ୍କ ପରିବାର ସହିତ ଅଲି ବିମାନ ବନ୍ଦରରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ ସେ ଏବଂ ସେଠି ଏକ ସ୍ଥାନ ପ୍ରସ୍ଥାନ କରିଥିଲେ। ଯାତ୍ରୀ କହିଛନ୍ତି, ବିମାନ ବନ୍ଦର ତାଙ୍କୁ ତାଙ୍କ ପରିବାରକୁ ସୁରକ୍ଷା ଲେନ୍କୁ ଯିବାକୁ କହିଥିଲେ, କାରଣ ତାଙ୍କ ସହିତ 4 ମାସର ଶିଶୁ ଏକ ଷ୍ଟ୍ରୋଲରରେ ଥିଲା। ଏବଂ ଇଣ୍ଡିଗୋ ବିମାନ ବେଙ୍ଗାଲୁରୁ ଯାତ୍ରା କରୁଥିବା କ୍ୟାପ୍ଟେନ୍ ବୀରେନ୍ଦ୍ର ସେଜୱାଲ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଯାତ୍ରୀ ଅଭିଯୋଗ କରିଛନ୍ତି ଯେ ପାଇଲଟ ବୀରେନ୍ଦ୍ର ଧାଡ଼ି ପରିବର୍ତ୍ତନ କରିବା ପାଇଁ ତାଙ୍କୁ ବାଧ୍ୟ କରାଇଥିଲେ, ଯାହାଫଳରେ ଯୁକ୍ତିତର୍କ ବଢ଼ିବାରେ ଲାଗିଥିଲା। ପାଇଲଟ ମାଡ଼ରେ ଯାତ୍ରୀଙ୍କର ଲୁହାଲୁଣ ହେଉଥିଲା। ଛୋଟ ଶିଶୁଟି ନିଜର ପିଲାକୁ ଏଭଳି ଦେଖି କାନ୍ଦିବାରେ ଲାଗିଥିଲେ। ପରବର୍ତ୍ତୀ ଖବର, ହାତୀ ପଲଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ରାଜଧାନୀ ଏକ୍ସପ୍ରେସ୍ ଧକ୍କାରେ 8 ହାତୀ ମୃତ। ଆସାମ ହଜାଇ ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା ଘଟିଛି। ହାତୀଙ୍କୁ ଧକ୍କା ଦେଇ ଟ୍ରାକକୁ ଖସିଲା 4 ବଗି ଏବଂ ସାଇରଙ୍ଗ ନୂଆଦିଲ୍ଲୀ ଏକ୍ସପ୍ରେସରେ 5 ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଆସାମର ଟ୍ରେନ୍ ଦୁର୍ଘଟଣା ହୋଇଛି। ଯମୁନା ବିଭାଗ ଜିଲ୍ଲାର ସାନରଜ ଅଞ୍ଚଳରେ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ହାତୀପଲଙ୍କୁ ଧକ୍କା ଦେଇଥିଲା। ଶୁକ୍ରବାର ରାତି ପ୍ରାୟ 2ଟା ସମୟରେ ହାତୀପଲଙ୍କ ରେଳ ଟ୍ରାକ୍ ଉପରେ ହୋଇଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଟ୍ରେନ୍ ଇଞ୍ଜିନ୍ ସମେତ 5ଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ଘଟଣାସ୍ଥଳରେ ଏହି 8ଟି ହାତୀଙ୍କ ମୃତ୍ୟୁ ହୋଇଥିଲା ବୋଲି ଜଣାପଡ଼ିଛି। କିଛି ହାତୀ ଆହତ ମଧ୍ୟ ହୋଇଛନ୍ତି। ଦୁର୍ଘଟଣା ପରେ ରୁଟ୍ରେ ଅନେକ ଟ୍ରେନ୍ ବାତିଲ କରାଯାଇଛି। ଅନ୍ୟ ଟ୍ରେନ୍ଗୁଡ଼ିକର ଗତି ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଛି। ଲୋକୋ ପାଇଲଟ ହାତୀକୁ ଦେଖି ଜରୁରୀକାଳୀନ ବ୍ରେକ୍ ଲଗାଇଥିବା ଚେଷ୍ଟା କରିଥିଲେ, କିନ୍ତୁ ଟ୍ରେନ୍ ହାତୀ ସହିତ ଧକ୍କା ହୋଇଥିଲା। ଫଳରେ ଏଭଳି ଦୁର୍ଘଟଣା ଘଟିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ତାଇୱାନ ମେଟ୍ରୋ ଷ୍ଟେସନ ଦୁର୍ବୃତ୍ତଙ୍କ ନାରକୀୟ କାଣ୍ଡ। ଛୁରାମାଡ଼ରେ 3 ଜଣଙ୍କ ମୃତ୍ୟୁ ଏବଂ ଅନେକ ଆହତ। ଅଷ୍ଟ୍ରେଲିଆ ବେଳାଭୂମି ଆତଙ୍କବାଦୀ ବର୍ବରତା ପରେ ଏବେ ତାଇୱାନରେ ମେଟ୍ରୋ ଷ୍ଟେସନ। ତାଇୱାନର ରାଜଧାନୀ ତାଇପେଇର ମେଟ୍ରୋ ଷ୍ଟେସନରେ ଦୁର୍ବୃତ୍ତଙ୍କ ଛୁରାମାଡ଼ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଲୋକ ଗୁଳି ଥିବା ମେଟ୍ରୋ ଷ୍ଟେସନରେ ଏବଂ ଏହି ଗହଳିରେ ଆକ୍ରମଣକାରୀ ଜଣକୁ ପାରିଥିଲେ ଛୁରୀ ମାରିଥିଲା ବୋଲି କହିଛନ୍ତି। ଫଳରେ ଲୋକମାନେ ପ୍ରାଣ ବିକଳରେ ଯିଏ ଯୁଆଡ଼େ ପାଇଲେ ଧାଇଁବାକୁ ଦେଖିବାକୁ ମିଳିଥିଲା। ସୈତାନ ଜଣକ ପ୍ରଥମେ ମେଟ୍ରୋ ଷ୍ଟେସନକୁ ଆସି ନିଜ ପ୍ରସ୍ତୁତ କରିଥିଲା। ଏହାପରେ ଧୂଆଁ ସୃଷ୍ଟି କରିବା ବୋମା ଫିଙ୍ଗିଥିଲା। ଏହାପରେ ଜଣକ ପରେ ଜଣକୁ ଛୁରା ମାଡ଼ କରି ଚାଲିଥିଲା। ପରେ ଦୁର୍ବୃତ୍ତ ଜଣଙ୍କର ଏକ କଠୋର କଠୋର ପଡ଼ି ଜୀବନ ଯାଇଛି ଏବଂ ଆକ୍ରମଣ ତାଇୱାନ ପୋଲିସ ତଦନ୍ତ ଚଳାଇଛି। ତାଇୱାନ ଅପେକ୍ଷାକୃତ ଶାନ୍ତିପ୍ରିୟ ଦେଶ, ତେଣୁ ଏଠାରେ ଏଭଳି ଘଟଣା ବିରଳ। ତେଣୁ ଆକ୍ରମଣ ପଛରେ କିଛି ଆତଙ୍କବାଦୀ ସମ୍ପୃକ୍ତ ଅଛି ବୋଲି ସ୍ପଷ୍ଟ ହୋଇନାହିଁ। ନିକଟରେ ଅଷ୍ଟ୍ରେଲିଆ ଏକ ବେଳାଭୂମିରେ ଦୁଇ ବନ୍ଧୁକଧାରୀ ଆଖିବୁଜା ଗୁଳିଚାଳନା 15 ଜୀବନ ଯାଇଥିଲା। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ 2026 ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଦୀର୍ଘ ସମୟ ଧରି ବୈଠକ ପରେ 15 ଜଣିଆ ସ୍କ୍ୱାଡ ଘୋଷଣା କରିଛି ଭାରତୀୟ cricket control board. Press meet କରି ଟିମ୍ ଘୋଷଣା କରିଛନ୍ତି ବିସିସିଆଇ ସଚିବ ଦେବଜିତ ସାଇକିଆ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ମଧ୍ୟ ସାମିଲ ଥିଲେ। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅକ୍ଷର ପଟେଲ ଉପ ଅଧିନାୟକ ଭାର ସମ୍ଭାଳିଛନ୍ତି। ଶୁଭମନ ଗିଲ୍ ଦଳରୁ ବାଦ ପଡ଼ିଛନ୍ତି। ଇଶାନ କିଶାନ ସରପ୍ରାଇଜ ଏଣ୍ଟ୍ରି ହୋଇଛି। ଆସନ୍ତା ଫେବୃଆରୀ 7ରୁ ବିଶ୍ୱକପ୍ ଲଢ଼େଇ। ଭାରତ ଶ୍ରୀଲଙ୍କା ରହିବେ ଆୟୋଜକ। ପ୍ରଥମ ମ୍ୟାଚ୍ରେ ୟୁଏଇଏସ୍କୁ ଭେଟିବ ଭାରତ। ବଦଳିଲେ ଉପ ଅଧିନାୟକ। ଟିମ୍ ଇଣ୍ଡିଆ ଟି-20 ଦଳରେ ଭାଇସ୍ କ୍ୟାପ୍ଟେନ୍ ଥିଲେ ଶୁଭମନ ଗିଲ୍, ହେଲେ ଦଳରୁ ବାଦ ଦେଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗିଲ୍ଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଫଳରେ ତାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଦଳରେ ଷ୍ଟାଣ୍ଡ ବାଇ ପ୍ଲେୟାର ରଖାଯାଇଥିବା କହିଛନ୍ତି ବିସିସିଆଇ ଦେବଜିତ ସାଇକିଆ ଏବଂ ନମ୍ବର 3ରେ ତିଲକ ବର୍ମା ବ୍ୟାଟିଂ କରିବା ନେଇ କହିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଏହିପରି ନ୍ୟୁଜିଲ୍ୟାଣ୍ଡ ଭାରତ ବିପକ୍ଷରେ ଏକ ସିରିଜ ଆରମ୍ଭ ହେବାକୁ ଯାଉଛି। ଜାନୁଆରୀ 11, 14, 18 ଏବଂ 21, ଜାନୁଆରୀ 23, 25, 28, 31 ଭଳି ମ୍ୟାଚ୍ ରହିବ। ଏହି ମ୍ୟାଚ୍ରେ ଅଧିନାୟକ ଏବଂ ସୂର୍ଯ୍ୟକୁମାର ଯାଦବ ଏବଂ ଉପ ଅଧିନାୟକ ଅକ୍ଷର ପଟେଲ ରହିଛନ୍ତି। ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ ୱିକେଟ୍ କିପର, ଶିବମ ଦୁବେ ଏବଂ ୱାଶିଂଟନ ସୁନ୍ଦର, ରିଙ୍କୁ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା ଏବଂ ଅର୍ଶଦୀପ ଏବଂ କୁଲଦୀପ ଯାଦବ ମଧ୍ୟ, ବରୁଣ ଚକ୍ରବର୍ତ୍ତୀ, ଇଶାନ କିଶନ ୱିକେଟ୍ କିପର ଭାବରେ ରହିଛନ୍ତି।
ପରବର୍ତ୍ତୀ ଖବର, ଏଇମାନଙ୍କ ଆକାଉଣ୍ଟରେ ସରକାର ପଠାଇବେ 54,000 ଟଙ୍କା, କେଉଁଦିନ ମିଳିବ ତାହା ଦେଖନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0, ଏଥିରେ ଲୋକଙ୍କ ଘର ନିର୍ମାଣ ଆର୍ଥିକ ସହାୟତା ଦିଆଯିବ। ହିତାଧିକାରୀ ବିଏଲ୍ଏସ୍, ଏଚ୍ ପି ଏବଂ ଏଆର୍ଏଚ୍ ପି ସୁବିଧା, ସବସିଡି ସ୍କିମ୍, ବିଭିନ୍ନ କ୍ଷେତ୍ରରେ ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏହି 1 କୋଟି ନୂତନ ଘର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଏହି ଆବେଦନ ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଲାଭାର୍ଥୀମାନଙ୍କୁ ଖାତାକୁ ଟଙ୍କା ଦିଆଯିବ ବୋଲି କହିଛନ୍ତି। ପିଏମ୍ଜି ଯୋଜନା ଅଧୀନରେ ଫର୍ମ ଆବେଦନ କରିଛନ୍ତି। ତେବେ ଆପଣଙ୍କ ଖବର ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ମୁତାବକ, ଆସନ୍ତା ଡିସେମ୍ବର 23 ତାରିଖ ବିଭିନ୍ନ ଲାଭାର୍ଥୀଙ୍କ ପ୍ରଥମ କିସ୍ତି ବାବଦକୁ 100 କୋଟି ଟଙ୍କା ମିଳିବ ଏବଂ ଏଥିରେ ପ୍ରତ୍ୟକ୍ଷକୁ ପ୍ରାୟ 54,054 ଟଙ୍କା ମିଳିବ ବୋଲି କୁହାଯାଇଛି। ଏନେଇ ରାଜସ୍ଥାନ ସରକାର ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ରାଜସ୍ଥାନର ନରହରି ମେଡ଼ିକାଲରେ କୃଷି ସମ୍ମିଳନୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 18,500 ହିତାଧିକାରୀ ଆକାଉଣ୍ଟକୁ ଡିବିଟି ଏବଂ ଡିବିଟି ମାଧ୍ୟମରେ 100 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 28.49 ଲକ୍ଷ ନିର୍ମାଣ ଘର ଲକ୍ଷ୍ୟ କରାଯାଇଥିଲା। ଏଥିରେ 28.11 ଜଣଙ୍କର ଘର ମଞ୍ଜୁର କରାଯାଇଛି, ଯାହା ମଧ୍ୟରୁ ଅଗଷ୍ଟ 12 ତାରିଖ ସୁଦ୍ଧା ଏବଂ ଏହା ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି, ସେମାନଙ୍କୁ ବାକି ଥିବା ରାଶି ଓଡ଼ିଶାରେ ମିଳିବାକୁ ଯାଉଛି ବୋଲି ଅନୁମୋଦନ କହିଛନ୍ତି। ମାନଦଣ୍ଡ ଆଧାର କରି ପ୍ରାଥମିକତା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଅନୁସୂଚିତ ଜାତି ଏବଂ ସୂଚିତ ଜାତି ରହିଛନ୍ତି, ମହିଳା ଏବଂ ତାଲିକାରେ ପ୍ରାଥମିକ ଦିଆଯାଇଛି। ନିର୍ଦ୍ଦେଶକ୍ରମ ଅନୁଯାୟୀ 60% ବାସଗୃହ ଏସ୍ ସି, ଏସ୍ ଟି ପରିବାରକୁ ବଣ୍ଟନ କରାଯିବ। ଏହାପରେ ଯାଇ ବାକି ଥିବା ଲାଭାର୍ଥ ତାଲିକାରେ ଯୋଡ଼ା ହେବ। ପିଏମ୍ଜେ ଅନୁମୋଦନରେ ହୋଇନାହିଁ ଏବଂ ଚିନ୍ତା କରୁନାହାନ୍ତି ଏବଂ ଆପଣଙ୍କ ନାମ ୱେଟିଂ ତାଲିକାରେ ଥାଇପାରେ। ପରବର୍ତ୍ତୀ କିସ୍ତି ଜାରି ହେଲେ ଆପଣଙ୍କର ଭଲ ଖବର ନିଶ୍ଚୟ ପାଇବେ। ଏବଂ ଏହା ଆବେଦନକାରୀ ପରିବାର ସଦସ୍ୟଙ୍କ ଆଧାର ବିବରଣୀ ଆବେଦନ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଜରୁରୀ। ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଏବଂ ଜମି ଦସ୍ତାବିଜ ଦେବାକୁ ଆବଶ୍ୟକ ପଡ଼ିବ। ପରବର୍ତ୍ତୀ ଖବର, ହୋଟେଲ ରୁମ୍ରେ ନର୍ସଙ୍କୁ ଦୁଷ୍କର୍ମ ଏବଂ ହୋଟେଲ ରୁମ୍ରେ ଜଗି ବସିଥିଲେ ମଣିଷ ରୂପୀ ଦାନବ। ଭୁଲବଶତଃ ସେ 105 ରୁମ୍ ବଦଳରେ 205କୁ ଯାଇଥିଲେ ନର୍ସ। ଆଉ ତାପରେ ତା ସହ ହୋଟେଲରେ ଏକ ରୁମ୍ ରାତି ସାରା ହୋଇଥିଲା ଦୁଷ୍କର୍ମ। ଏବଂ ହଁ, ଘଟଣାଟି ଘଟିଛି ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗର ରେଳ ଷ୍ଟେସନ ନିକଟବର୍ତ୍ତୀ ହୋଟେଲରେ, ଯେଉଁଠାରେ ବୁଧବାର ଦିନ ବିଳମ୍ବ ରାତିରେ 11ଟା ସମୟରେ ଜଣେ ନର୍ସ ସହ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଆପଣଙ୍କ ମେରୁଦଣ୍ଡ ବି ଥରହର ହୋଇଯିବ, କାରଣ ସେଇ ନର୍ସଟା ଗୋଟିଏ ଭୁଲ ପାଇଁ ଏଭଳି ହୋଇଛି ବୋଲି ସେ କହିଛନ୍ତି। ହୋଟେଲ ରୁମ୍ରେ ମଦ୍ୟପାନ କରିଥିବା ତିନି ଜଣ ଯୁବକ ତାଙ୍କ କୋଠରୀ ଭିତରକୁ ଟାଣି ନେଇଥିଲେ। ରାତିସାରା ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ପୋଲିସ ଏହି ମାମଲାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ଗିରଫ କରିଛି। ପୋଲିସ ସୂଚନା ଅନୁଯାୟୀ, ଗିରଫ ଯୁବକମାନେ ହେଲେ ଘନଶ୍ୟାମ ରାଠୋଡ଼ ଏବଂ ଋଷିକେଶ ଚୌହାନ ଏବଂ କିରଣ ରାଠୋଡ଼। କିରଣ ରାଠୋଡ଼ ଏବଂ ଘନଶ୍ୟାମ ରାଠୋଡ଼ ବ୍ୟାଙ୍କ ରିକଭରି ଏଜେଣ୍ଟ, ଯେତେବେଳେ କି ଋଷିକେଶ ଜଣେ ଏମ୍ବିଏ ଛାତ୍ର। ତିନି ଜଣଙ୍କୁ 4 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇ ଦିଆଯାଇଛି ଏବଂ ପୋଲିସ କହିଛି, ଏ ଘଟଣାଟି ବୁଧବାର ରାତି 11ଟାରେ ଗୁରୁବାର ଭୋର 3ଟା ମଧ୍ୟରେ ହୋଇଛି। ପ୍ରାଥମିକ ତଦନ୍ତ ଜଣାପଡ଼ିଛି, ମହିଳା ନର୍ସ ରାତି 11ଟାରେ ଫୋନରେ କଥା ହୋଇ ତାଙ୍କ ରୁମ୍ରୁ ବାହାରିଥିଲେ। ଫେରିବା ସମୟରେ ପ୍ରଥମେ ମହିଳା ପରବର୍ତ୍ତୀ ଦ୍ୱିତୀୟ ମହଲାକୁ ଚାଲି ଯାଇଥିଲେ। ଆଉ ଏକ ଭୁଲ ଥିଲା କି ରୁମ୍ 105 ବଦଳରେ 205କୁ ଡୋର ଖୋଲିଥିଲେ। ମହିଳା ଜଣକ ଜଣେ ବନ୍ଧୁକୁ ଭେଟିବା ପାଇଁ ହୋଟେଲ ଯାଇଥିଲେ। ସେ ଭୁଲ ରୁମ୍ ଭିତରକୁ ପ୍ରବେଶ କରିଥିଲେ, ଯେଉଁଠାରେ ତିନି ଜଣ ଯୁବକ ମଦ୍ୟପାନ କରୁଥିଲେ। ଏହାପରେ ସେଇ ବୁଝିବା ପୂର୍ବରୁ ଯୁବକମାନେ ତାଙ୍କ ଭିତରକୁ ଟାଣି ନେଇଥିଲେ। ପୋଲିସ ଅଭିଯୁକ୍ତ ଗିରଫ କରିଛି। ତିନି ଜଣ ବ୍ୟକ୍ତି ରାତିସାରା ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ସାରା ରାତି ବିତି ଯାଇଥିଲା ପରେ ମଧ୍ୟ ଭୋର 3ଟା 4ଟା ମଧ୍ୟରେ ମହିଳା ଜଣକ କବାଟ ଖୋଲି ପଳାଇ ଆସିବା ସଫଳ ହୋଇଥିଲେ। ତାପରେ ସିଧାସଳଖ ବେଦାନ୍ତନଗର ପୋଲିସ ଷ୍ଟେସନକୁ ଯାଇ ପୁରା ଘଟଣା ବର୍ଣ୍ଣନା କରିଥିଲେ। ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 3 ଘଣ୍ଟା ମଧ୍ୟରେ ସମସ୍ତଙ୍କୁ ଗିରଫ କରିଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସବସ୍କ୍ରାଇବ୍ କରିବାକୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।